ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ତ ଆମେ ସମାନ୍ତର ପ୍ରଗତିର କିଛି ବେସିକ୍ କନସେପ୍ଟ ଜାଣିଥିଲେ, TN ବିଷୟରେ ଜାଣିଥିଲେ। TN ଆମର କ'ଣ ନା a plus n minus 1 into d, ଏଇ ସୂତ୍ରଟାକୁ ଆମେ ପଢ଼ିଥିଲେ, ଯେଉଁଠି ଏଟା କ'ଣ? ଏଟା ହେଉଛି ଆମର ପ୍ରଥମ ପଦ। ଏଇଟା କ'ଣ ଥିଲା? ପ୍ରଥମ ପଦ। ଡି ଥିଲା ଆମର କ'ଣ? ଡି ଥିଲା ହେଲା ସାଧାରଣ ଅନ୍ତର। ଦୁଇଟା କ'ଣ ଥିଲା ନା ସାଧାରଣ ଅନ୍ତର। ଆଉ ଏନ୍ କହିଲେ କ'ଣ ନା ଏନ୍ ହେଲା ଏନ୍ ତମ ପଦ, ଏନ୍ ତମ ପଦ। ଏମିତି କରିଥିଲେ, ଗୋଟେ ଉଦାହରଣ ମଧ୍ୟ ଦେଖିଥିଲେ। ଆଜି ଦେଖ, ଆଉ ଥରେ ତମେ ଟିକେ ରିଭାଇଜ୍ କରିଦେବା। ଗୋଟେ ଉଦାହରଣ ଦେଖ, 2, 4, 6, 8 ଏଇଭଳିଆ ଗୋଟେ ସିରିଜ୍ ଅଛି। ସିଏ ପଚାରିଛି ୟାର T10, T10 କେତେ ହେବ? T10 ମାନେ କ'ଣ ନା a plus 10 minus 1 into d, ହଁ ନା ନାଇଁ? ତାହେଲେ ଏ ଆମର ରହିଲା କ'ଣ? ପ୍ରଥମ ପଦ। ପ୍ରଥମ ପଦ କେତେ? 2। 2 ପ୍ଲସ୍ 10ରୁ 1 ଗଲେ କେତେ? 10ରୁ 1 ଗଲେ 9, ଇଣ୍ଟୁ ଡି। ଡି ଆମର କେମିତି ବାହାରେ ନା ଦ୍ୱିତୀୟ ପଦ ଫେଡ଼ାଣ ପ୍ରଥମ ପଦ। ତାହେଲେ 4 ମାଇନସ୍ 2 କେତେ? 2। ତାହେଲେ ଡି ଜାଗାରେ କେତେ ଲେଖିବି? 2 ଲେଖିବି, ହଁ ନା ନାଇଁ? ତାହେଲେ 2 ପ୍ଲସ୍ 9 ଦୁଣେକୁ 18, 18 2 କେତେ? 20। ତାହେଲେ T10 ଆମର କେତେ ବାହାରିଥିଲା? T10 ହେଲା ଆମର 20। ଏଇଭଳିଆ ଆମେ ଦେଖିଥିଲେ। ଆଜି ଆମେ କ'ଣ କରିବା ନା ଆଜି ଆଉ କିଛି ନୂଆ କଥା ଜାଣିବା, କିଛି ଇଣ୍ଟରେଷ୍ଟିଂ କଥା ଜାଣିବା। ଦେଖ, ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଆଜି ଦେଖିବା। ଏନ୍ ସଂଖ୍ୟକ ପଦର ଯୋଗଫଳ ଆମେ ଦେଖିବା। କ'ଣ ଦେଖିବା? ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଦେଖିବା। ହେଲା, ତାହେଲେ ଦେଖ, ଆମେ ମନେକର 1ଠୁ 100 ପର୍ଯ୍ୟନ୍ତ ସଂଖ୍ୟାର ଆମେ ମିଶାଣ କରିବା ବା 1 ପ୍ଲସ୍ 2 ପ୍ଲସ୍ ଏଇଭଳିଆ ଗୋଟେ ନା ପ୍ଲସ୍ 100, 1ଠୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ଆଜି ଆମେ ବାହାର କରିବା। ତାହେଲେ 1ଠୁ 100 ପର୍ଯ୍ୟନ୍ତ କେତେଟା ପଦ ଆମର ନା ଦେଖ, 1ଠୁ 100 ପର୍ଯ୍ୟନ୍ତ 100ଟା ପଦ। କେମିତି ଜାଣିବ ପଦ ସଂଖ୍ୟା କେମିତି ହିସାବ କରାଯାଏ ନା ଶେଷ ପଦ ଫେଡ଼ାଣ ପ୍ରଥମ ପଦ ମିଶାଣ 1। ଶେଷ ପଦ 100 ଫେଡ଼ାଣ 1 ମିଶାଣ 1, 100ରୁ 1 ଗଲେ 99, ମିଶାଣ 1 ହେଇଗଲା କେତେ? 100। ଏଇଟା କେମିତି ବାହାରେ ନା ଏଇଟା ହୁଏ ପଦ ସଂଖ୍ୟା। ପଦ ସଂଖ୍ୟା ଆମର କ'ଣ? ଦେଖ, ଏଠି ଲେଖିଦେଉଛି ପଦ ସଂଖ୍ୟା କେମିତି ବାହାରେ। ଶେଷ ଫେଡ଼ାଣ ଆରମ୍ଭ ମିଶାଣ 1, ଶେଷ ଫେଡ଼ାଣ ଆରମ୍ଭ ମିଶାଣ 1, ଏମିତି ବାହାରେ ଆମର କ'ଣ ପଦ ସଂଖ୍ୟା ବାହାରେ। ଏଠି ଦେଖ, ଶେଷ ଥିଲା 100, 100ରୁ 100 ଫେଡ଼ାଣ ଆରମ୍ଭ, ଆରମ୍ଭ ହେଲା କେତେ? 1, 100ରୁ 1 ଗଲା 99, ସେଥିରେ ମିଶାଣ 1, 1 ହେଲା କେତେ? 100ଟା। ତାହେଲେ 1ଠୁ 100 ପର୍ଯ୍ୟନ୍ତ ଆମର ଟୋଟାଲ କେତେଟା ପଦ? 100ଟା ପଦ। ତେଣୁ ଏସ୍ ହେଲା କ'ଣ ନା ସମ୍ ଅଫ୍। ତେଣୁ ମୁଁ ଲେଖିଲି କ'ଣ? ଏସ୍ 100 ଲେଖିଲି। ତାହେଲେ ଦେଖ କ'ଣ ଆମେ ନା 1 ମିଶାଣ 2 ମିଶାଣ 3 ଏଇଭଳିଆ ଆମର କ'ଣ ଯିବ ନା 99 ମିଶାଣ 100 ହେଲା। ସେମିତି ଯଦି ଏଟାକୁ ଓଲଟେଇକି ମୁଁ ଲେଖିପାରିବି, 100ଟାକୁ ଆଗ ମିଶେଇ ଦେବି, ଯଦି 100 ମିଶାଣ 99 ମିଶାଣ 98 ଏଇଭଳିଆ ହେବ, ଲାଷ୍ଟ ବେଳକୁ କ'ଣ ରହିବ? ଲାଷ୍ଟ ରହିବ 1, ତା ପୂର୍ବକୁ 2, ହଁ ନା ନାଇଁ? ଆରେ 1 ମିଶାଣ 2 ମିଶାଣ 3 ଯେତିକି, 3 ମିଶାଣ 2 ମିଶାଣ 1 ସେତିକି ନା ନାଇଁ? 3 2 5 1 6, 3 2 5 1 6। ତାହେଲେ 1ଠୁ 100 ପର୍ଯ୍ୟନ୍ତ ମିଶାଇବା ଯାହା, 100ରୁ 1 ପର୍ଯ୍ୟନ୍ତ ମିଶାଇବା ସେଇଆ, ହଁ ନା ନାଇଁ? ତାହେଲେ ଏଟା ବି 100ଟା ପଦ, ଏଠି ବି 100ଟା ପଦ। ତାହେଲେ ଏ ଯେଉଁ ଦୁଇଟା ଯାକ ପଦକୁ ମୁଁ କ'ଣ କଲି? ଯୋଗ କରିଦେଲି। ତାହେଲେ ଦେଖିଲ, ଏଠି ହେଇଗଲା S 100, S 100, 2 S 100। କେତେଟା? ଦୁଇଟା ଏସ୍ 100 ହେଇଗଲା। ଏଠି କେତେଟା ଅଛି? 100ରେ 1 ମିଶାଇଲେ 101। ଏଠି ସେମିତି 99ରେ 2 ମିଶାଇଲେ 101। ଏଠି ସେମିତି 98ରେ 3 ମିଶାଇଲେ 101। ଏଠି ସେମିତି ଆମର 99ରେ 2 ମିଶିଗଲା 101। ଏଠି 100ରେ 1 ମିଶିଗଲା 101। ତାହେଲେ ଏରା 101, 101, 101, 101, କେତେଟା 101 ନା ଯେତିକିଟା 100 ଆମର ଏଇତକକୁ ଏଇଠୁ ଏଇ ପର୍ଯ୍ୟନ୍ତ କେତେଟା ପଦ କି? 100ଟା ପଦ। ତାହେଲେ 101 101 ଆମର କେତେଟା ପଦ ହେଇଥିବ ନା 100ଟା ପଦ ହେଇଥିବ। ତାହେଲେ 101କୁ 100 ଥର ମିଶେଇବା ଯାହା, 101କୁ 100ରେ ଗୁଣିଦେବା ସେଇଆ ନା ନାଇଁ? 3କୁ 3 ଥର ମିଶେଇବା ଯାହା, 3 ଗୁଣନ 3 ସେଇଆ ନା ନାଇଁ? 3 3 6, 3 9, 3 3 9। ତାହେଲେ 101କୁ ଆମେ 100 ଥର ମିଶେଇବା କ'ଣ ପାଇଁ ନା 100ଟା ପଦ ଅଛି। ତାହେଲେ 101କୁ 100 ଥର ମିଶେଇବା ଯାହା, 101ରେ 100 ଗୁଣିଦେବା ସେଇଆ। ତାହେଲେ ମୁଁ ଏଟାକୁ କ'ଣ ଲେଖିପାରିବି ନା 2 S 100 is equal to 101 ଗୁଣନ 100। ତାହେଲେ ଆମର ଦରକାର ଖାଲି ଏସ୍ 100, ଏଇ ଯୋଗଫଳଟା, ଏଇଟାକୁ ଆମେ କ'ଣ ଲେଖିଲେ? ଏସ୍ 100 ଦରକାର। ତାହେଲେ ଖାଲି ଏସ୍ 100ଟା କେତେ ହେବ ନା S 100 is equal to 101 ଗୁଣନ 100 ବାଇ 2।
ଏଇ ଦୁଇଟା ଏକରେ ଗୁଣା ହେଇଛି, ଏକରେ ଆସିଲେ ହରି ହେଇଯିବ, ହଁ ନା ନାଇଁ? ତାହେଲେ ଦୁଇକୁ ଆମେ ଏଟାକୁ ଯଦି କାଟିଦେବା, ଇଏ ହେଇଗଲା 50। ତାପରେ 101ରେ 50 ଆମର ଗୁଣିଲେ କେତେ ହେବ? 101ରେ 50 ଆମ ଗୁଣିଲେ 5050। ତାହେଲେ ଆମର S100 ବାହାରିଲା ନା ନାଇଁ? କେତେ ବାହାରିଲା? 5050। ତାହେଲେ ଏଇ ଯେଉଁ ପ୍ରଣାଳୀରେ ଆମେ ପ୍ରଥମ ଏନ୍ ସଂଖ୍ୟକ, ଅର୍ଥାତ ପ୍ରଥମ 100ଟା ପଦର ଯୋଗଫଳ ଜାଣିଲେ କେମିତି ନା 101 ଗୁଣନ 100 ବାଇ 2। ତାହେଲେ ଏଇଟା ହେଲା ଆମର କ'ଣ ଯୋଗଫଳ ବାହାରିଗଲା। ତାହେଲେ ଦେଖିଲ, ଏଠି 101 ଗୁଣନ 100 ଥିଲା। ତାହେଲେ ଦେଖ, S100 ଆମର କେତେ ବାହାରିଲା ନା 101 ଗୁଣନ 100 ବାଇ 2, ଏତିକି ଥିଲା ନା ନାହିଁ? ତାହେଲେ ଦେଖ, ଆମର 100 ଥିଲା ବୋଲି ଏଠି କ'ଣ ହେଲା? N into n plus 1। ତାହେଲେ ଏସ୍ ଏନ୍ଟାକୁ ମୁଁ କ'ଣ ଲେଖିପାରିବି? 100 ଥିଲା ଯେ 101 ହେଉଛି। ତାହେଲେ ଏନ୍ ଥିଲେ କ'ଣ ହେବ ନା ଏନ୍ ପ୍ଲସ୍ 1, ହଁ ନା ନାହିଁ? ଗୁଣନ 100, 100 ଥିଲା ଯେ 100 ହେଉଛି। ତାହେଲେ ଏନ୍ ଥିଲେ କ'ଣ ହେବ? ଖାଲି ଏନ୍ ବାଇ 2କୁ ବାଇ 2 ରହିବ। ତାହେଲେ ଏସ୍ ଏନ୍ର ଆମର ସୂତ୍ର କ'ଣ ହେଇଗଲା? S n is equal to, ମୁଁ ଏଟାକୁ ସଜାଇକି ଲେଖିଦେଲି, n into n plus 1 by 2। ତାହେଲେ ଏସ୍ ଏନ୍ କହିଲେ ଏନ୍ ତମ ପଦର ସଂଖ୍ୟା, ଏନ୍ ତମ ପଦର ସମଷ୍ଟି କ'ଣ ନା n into n plus 1 by 2। ତାହେଲେ ଏଇ ସୂତ୍ରଟା କେତେବେଳେ ସମ୍ଭବ ବା ଏଇ ସୂତ୍ରଟାକୁ ଆମେ କେତେବେଳେ ଆପ୍ଲାଏ କରିବା ନା ଯେତେବେଳେ ପଚାରିଥିବ ପ୍ରଥମ ଏନ୍ ସଂଖ୍ୟକ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ଗଣନ ସଂଖ୍ୟାର ସମଷ୍ଟି ଯଦି ପଚାରିଥିବ, ତାହେଲେ ତମେ ଏଇ ସୂତ୍ରଟାକୁ ପ୍ରୟୋଗ କରିପାରିବ। ଯଦି ସେ ପଚାରିଥିବ 21ରୁ 40 ୟାର ଯୋଗଫଳ, ଏଠି ଏମିତି ହେଇପାରିବ ନାହିଁ। ଆମର ପ୍ରଥମ ଏନ୍ ଧର 1ଠୁ 1, 2, 3, 4 ଏଇଭଳିଆ ଆମର ଚାଲିଲା। 21ରୁ 40 ଯଦି ଲାଗି ଲାଗିଥିବ, ଯଦି ଲାଗି ଲାଗିଥିବ ଆମର ହେଇପାରିବ। ଯେମିତି 21 ମିଶାଣ 22 ମିଶାଣ 23 ଏଇଭଳିଆ ଥିଲେ ଆମର କ'ଣ ହେଇପାରିବ? ଏଇ ସୂତ୍ର ପ୍ରୟୋଗ ହେଇପାରିବ। କିନ୍ତୁ 2 ମିଶାଣ 4 ମିଶାଣ 6 ଏଇଭଳିଆ କ୍ଷେତ୍ରରେ ଆମର ଏଇ ସୂତ୍ର ପ୍ରୟୋଗ ହେଇପାରିବ ନାହିଁ। ତାହେଲେ ଆମେ ଏସ୍ ଏନ୍ର ଗୋଟେ ସୂତ୍ର ଜାଣିଲେ, ଆଉ ଗୋଟେ ସୂତ୍ର ପଢ଼ିବା। ଦେଖ, ଆଉ ଗୋଟେ ସୂତ୍ର ଏଠି ଲେଖିଲେ, ଆଉ ଗୋଟେ ସୂତ୍ରଟା ଏଇନା ଡେରିଭେସନ୍ ଆମେ କରିବା। ମନେକର ପ୍ରଥମ ପଦଟାକୁ ଆମେ କେତେ ନେବା ନା ଏ। ପ୍ରଥମ ପଦ ଆମର ଏ। ଶେଷ ପଦ ମନେକର କେତେ? ଶେଷ ପଦଟାକୁ ଆମେ ନେବା ମନେକର ଏଲ୍। ଶେଷ ପଦ ଆମର କେତେ? ଏଲ୍। ଆଉ ସାଧାରଣ ଅନ୍ତର ହେଉଛି କେତେ? ସାଧାରଣ ଅନ୍ତର ଆମର ହେଉଛି ଡି, ସାଧାରଣ ଅନ୍ତର ଡି ହେଲା। ତାହେଲେ ଆମର ମିଶାଣ ଫଳ ଆମେ କେତେ ଦେଖିବ? ଦେଖିଲା ଦେଖ, ଏସ୍ ଏନ୍, ଏନ୍ ତମ ପଦର ଆମେ ବାହାର କରିବା। ତାହେଲେ ପ୍ରଥମ ପଦ ତ ଏ ହବ, ପ୍ରଥମ ପଦ ଏ ନା ନାହିଁ? ଦ୍ୱିତୀୟ ପଦଟା କେତେ ହବ ନା ଦ୍ୱିତୀୟ ପଦଟା ଆମର କ'ଣ ହୁଏ? ସାଧାରଣ ଅନ୍ତର ଟିକେ ବଡ଼ ହୁଏ। ତାହେଲେ ପ୍ରଥମ ପଦରେ ଆମେ ଯଦି ସାଧାରଣ ଅନ୍ତର ମିଶାଇ ଦେବା, ଆମର ଦ୍ୱିତୀୟ ପଦ ବାହାରେ ନା ନାହିଁ? ପ୍ରଥମ ପଦ ଏ, ଦ୍ୱିତୀୟ ପଦ କ'ଣ ହୁଏ? ଏ ପ୍ଲସ୍ ଡି। ତୃତୀୟ ପଦ କ'ଣ ହୁଏ ନା ଏ ପ୍ଲସ୍ 2 ଡି। TN ଯେଉଁ ସୂତ୍ର ମନେ ପଡ଼ୁଛି ନା ନାହିଁ? ପ୍ରଥମ ପଦଟା ଏ, ସେଥିରେ ଆମେ ଗୋଟେ ଥରେ ସାଧାରଣ ଅନ୍ତର ମିଶାଇଲେ ଆମର ଦ୍ୱିତୀୟ ପଦ ଆସିବ। ସାଧାରଣ ଅନ୍ତର ଦୁଇ ଗୁଣା ମିଶାଇଲେ ଆମର ତୃତୀୟ ପଦ ଆସିବ। ସାଧାରଣ ପଦର ତିନି ଗୁଣା ମିଶାଇଲେ ଆମର ଚତୁର୍ଥ ପଦ ଆସିବ। ଶେଷ ପଦଟା ଏଲ୍, ଶେଷ ପଦଟା ଆମର କ'ଣ? ଏଲ୍। ତାହେଲେ ଶେଷ ପଦର ପୂର୍ବ ପଦଟା କେତେ ହେବ ନା ଏଲ୍ ମାଇନସ୍ ଡି, ହଁ ନା ନାଇଁ? ଆମର ଏଇ କରୁ ଏଇ କରୁ କ'ଣ ଡି ବଢ଼ି ବଢ଼ିଯାଏ। ଏଇଟା ଯଦି ଏଲ୍ ହେଲା ଲାଷ୍ଟଟା, ଏଇଟା କେତେ ହେଇଥିବ? ତାଠୁ ଡି ସାନ ହେଇଥିବ, କାରଣ ସାଧାରଣ ଅନ୍ତର ଆମର ଡି ନା ନାହିଁ? ଦେଖୁନ, ଏଠି ଫେଡ଼ୁନ, ଏଲ୍ ମାଇନସ୍ ଦ୍ୱିତୀୟ ଶେଷ ପଦ ଫେଡ଼ାଣ ୟା ପୂର୍ବ ପଦଟା ଆମର ଫେଡ଼ାଯାଏ, ଏଲ୍ ମାଇନସ୍ ଡି। ତାହେଲେ ଏଟା ହେଇଗଲା L minus minus L minus minus plus D। ତାହେଲେ plus L minus L D ରହୁନି କି? ସାଧାରଣ ଅନ୍ତର ଡି ହେଉନି କି? ତାହେଲେ ଆମର ଶେଷ ପଦଟା ଯଦି ଏଲ୍ ହେବ, ତା ପୂର୍ବ ପଦଟା କେତେ ହେବ? L minus D. ବୁଝିପାରିଲ? ଯଦି ନ ବୁଝିପାରିବ, କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଭିଡ଼ିଓକୁ ଆଉ ଥରେ ଦେଖିବ, ଭଲ ଭାବେ ନିଶ୍ଚୟ ବୁଝିପାରିବ। ତାହେଲେ ଏଟା ଆମର ପୂର୍ବ ଲାଷ୍ଟ ପଦଟା ଏଲ୍, ତା ପୂର୍ବ ପଦଟା ଏଲ୍ ମାଇନସ୍ ଡି। ଆଉ ଗୋଟେ ବି ତମେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ତମେ ସେଠି ମଧ୍ୟ ପଚାରି ପାରିବ। ତାହେଲେ ଏଇଟା ହେଇଗଲା ଆମର ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ଶେଷ ପଦ, ତା ପୂର୍ବ ପଦଟା କେତେ ହେବ? L minus D. ତାହେଲେ ଓଲଟାଇବା ମିଶାଇବା ପ୍ରଣାଳୀରେ ମୁଁ ଶେଷ ପଦଟାକୁ ପ୍ରଥମକୁ ଆଣିପାରିବି, ହଁ ନା ନାହିଁ? ତାହେଲେ ଏଲ୍ ଏଟାକୁ ଏଠିକି ଆଣିପାରିବି, ଯେମିତି ଆମେ ସେଠି ମିଶାଉଥିଲେ 1 ପ୍ଲସ୍ 2, 1 ପ୍ଲସ୍ 2 ଏମିତି 100 ପର୍ଯ୍ୟନ୍ତ, 100ଟାକୁ ଓଲଟେଇକି ଦେଉଥିଲେ 100 ପ୍ଲସ୍ 99 ଏମିତି 1 2। ତାହେଲେ ଏଇଟାକୁ କୁହାଯାଏ ଓଲଟାଇବା ମିଶାଇବା ପ୍ରଣାଳୀ। ତାହେଲେ ଏଠି ସେମିତି ଏଠି ଲାଷ୍ଟରେ ତାହେଲେ କ'ଣ ରହିବ? ଏ ରହିବ। ଏଠି କ'ଣ ରହିବ ନା ଏ ପ୍ଲସ୍ ଡି ରହିବ, ହଁ ନା ନାଇଁ? ଲାଷ୍ଟରେ ଏ, ତା ପୂର୍ବଟା ହେଲା ଏ ପ୍ଲସ୍ ଡି। ବର୍ତ୍ତମାନ ଆମେ ଯୋଗ କରିଦେବା। ତାହେଲେ ଏସ୍ ଏନ୍ରେ ଏସ୍ ଏନ୍ ମିଶିଲେ କେତେ? 2 S N। S ଏନ୍ରେ S N ମିଶିଲେ ଆମର କେତେ ହେଲା? 2 S N। ତାହେଲେ ଦେଖ, ଏସ୍ ଏନ୍ ଏସ୍ ଏନ୍ ମିଶିଲା 2 S N। ଏରେ ଏଲ୍ ମିଶିଲା କେତେ ହେଇଗଲା ନା ଏ ପ୍ଲସ୍ ଏଲ୍। ଏଟା ହେଇଗଲା ଗୋଟେ। ସେଇଭଳି ଏଟାରେ କେତେ ହେଇଯିବ ଦେଖ, A plus D plus L minus D, A plus D plus, ଏଟା ମିଶାଣ, ମିଶାଣ ମାନେ କିଛି ଚିହ୍ନ ଚେଞ୍ଜ ହେବନି, ପ୍ଲସ୍ ଏଲ୍ ମାଇନସ୍ ଡି। ଏଠି ସେମିତି ରହିବ କ'ଣ ନା L minus D plus A plus D। ଏଇଟା ଗଲା ଏଇ ପଦର। ଏଠି ସେମିତି ରହିବ କ'ଣ ଲାଷ୍ଟରେ ନା ଏଲ୍ ପ୍ଲସ୍ ଏ ରହିଲା। ତାହେଲେ ଦେଖିଲ 2SN, 2SN ଲେଖିଲି, ଏଟା ହେଇଗଲା ଆମର ଏ ପ୍ଲସ୍ ଏଲ୍। ଏଟା ସେମିତି କେତେ ହେଇଗଲା? ପ୍ଲସ୍ ଡି ମାଇନସ୍ ଡି କଟିଗଲା, ରହିଲା କିଏ? ଏ ପ୍ଲସ୍ ଏଲ୍। ସେମିତି ଏଠି ରହିବ ଦେଖ, ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଏଲ୍ ପ୍ଲସ୍ ଏଲ୍ ଯାହା ଏ ପ୍ଲସ୍ ଏଲ୍ ମଧ୍ୟ ସେଇଆ। ସେମିତି ଏଠି କ'ଣ ରହିବ ନା ଏଲ୍ ପ୍ଲସ୍ ଏ ଯାହା ଏ ପ୍ଲସ୍ ଏଲ୍ ଯେ ସେଇଆ। ମିଶାଣରେ ଆମର କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ ଆମର ଏଟା ଏ ପ୍ଲସ୍ ଏଲ୍ ମିଶାଣ ଏ ପ୍ଲସ୍ ଏଲ୍ ମିଶାଣ ଏ ପ୍ଲସ୍ ଏଲ୍ ମିଶାଣ ଏ ପ୍ଲସ୍ ଏଲ୍, ଏମିତି କେତେଟା ଏ ପ୍ଲସ୍ ଏଲ୍ ନା ଏନ୍ଟା, କାରଣ ଆମର ପଦ ସଂଖ୍ୟା କେତେ? ଏନ୍ଟା ପଦ। ମାନେ ଏଇଠି ଆମର ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଭଳିଆ ଏଇଟା କେତେ ତମ ପଦ? ଏନ୍ ତମ ପଦ। ତାହେଲେ ଆମେ ଏ ପ୍ଲସ୍ ଏଲ୍ ଏନ୍ ଥର ମିଶେଇବା ଯାହା, ଏ ପ୍ଲସ୍ ଏଲ୍ ରେ ଏନ୍ ଗୁଣି ଦେବା ସେଇଆ ନା ନାହିଁ? ଯେମିତି ତିନିକୁ ତିନି ଥର ମିଶେଇବା ଯାହା, ତିନି ଗୁଣନ ତିନି କରିଦେବା ସେଇଆ, ସେମିତି ଏ ପ୍ଲସ୍ ଏଲ୍ କୁ ଏନ୍ ଥର ମିଶେଇବା ଯାହା, ଏ ପ୍ଲସ୍ ଏଲ୍ କୁ ଏନ୍ ରେ ଗୁଣି ଦେବା ସେଇଆ। ତାହେଲେ 2SN is equal to A plus L ଗୁଣନ ଏନ୍, ହଁ ନା ନାହିଁ? ତାହେଲେ ଖାଲି ଏସ୍ ଏନ୍ ଆମର ଦରକାର। ଖାଲି ଏସ୍ ଏନ୍ଟା କେତେ ହେବ ନା ଏନ୍, ଏଇ ଟୁଟା କ'ଣ ହେଇଯିବ? ହରି ହେଇଯିବ, ଉପରେ ରହିଲା ଆଉ ଏ ପ୍ଲସ୍ ଏଲ୍। ତାହେଲେ ଏଇଟା ଆମର କ'ଣ? ଏଇଟା ହେଲା ଏସ୍ ଏନ୍ ର ସୂତ୍ର। ଏଠି ଏଟା ହେଲା ଆମର ପ୍ରଥମ ପଦ, ଏଲ୍ ଟା ଆମର କ'ଣ? ଶେଷ ପଦ। ତାହେଲେ ଏସ୍ ଏନ୍ ର ଗୋଟେ ସୂତ୍ର ଜାଣିଲେ n into n plus 1 by 2, ଆଉ ଗୋଟେ ସୂତ୍ର ଜାଣିଲେ n by 2 whole into a plus L। ଏଇଟା ଆମର ଦ୍ୱିତୀୟ ସୂତ୍ର, ମନେ ରଖିଦେବ, ଯୋଉଠି ଏଟା ହେଲା ଆମର ପ୍ରଥମ ପଦ, ଏଲ୍ ଟା ଆମର କ'ଣ? ଶେଷ ପଦ। ତାହେଲେ ଦେଖ, ଆମେ ଦୁଇଟା ସୂତ୍ର ଜାଣିଲେ। ଗୋଟେ ଏସ୍ ଏନ୍ ହେଲା n into n plus 1 by 2, ଏଇଟା ଗୋଟେ ସୂତ୍ର, ଏଇଟା ହେଲା ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି। ଆଉ ଗୋଟେ ସୂତ୍ର କ'ଣ ଜାଣିଲେ ନା n by 2 into a plus L, ଯୋଉଠିକି ଏଟା ହେଲା ଆମର, ଏଟା କ'ଣ? ଏଟା ହେଲା ପ୍ରଥମ ପଦ, ପ୍ରଥମ ପଦ, ଆଉ ଏଲ୍ଟା ହେଲା କ'ଣ? ଶେଷ ପଦ, ଶେଷ ପଦ, ଶେଷ ପଦ ବା ଏନ୍ ତମ ପଦ, ଏନ୍ ତମ ପଦ। ଏଇଟା ଏନ୍ ତମ ପଦ, ହଁ ନା ନାଇଁ? ଲାଷ୍ଟ ପଦଟା। ତାହେଲେ ଏଇଟା ଆମର ଦୁଇଟା ସୂତ୍ର ଆମେ ଜାଣିଲେ। ତାପରେ ସେମିତି ଆଉ ଗୋଟେ ସୂତ୍ର ଦେଖ ଆମେ ଲେଖିପାରିବା। ଦେଖ, ଏସ୍ ଏନ୍ଟା ଆମର କ'ଣ ହେଇଗଲା ନା n by 2, n by 2 ଆମର କ'ଣ ଏ ପ୍ଲସ୍ ଏଲ୍ ହେଲା, ଏତିକି ନା ନାହିଁ? ତାହେଲେ ଆମର ଏ ଯେଉଁ ଏସ୍ ଏନ୍, ଏସ୍ ଏନ୍ ତମ ପଦ ବା ଏନ୍ ତମ ପଦ, ଏଇ ଯେଉଁ ଏନ୍ ତମ ପଦଟା ଆମର କେତେ କି? ଟି ଏନ୍। ଏଇ ଏଲ୍ ଜାଗାରେ ଆମେ କ'ଣ ଲେଖିପାରିବା? ଏଇଟା ହେଲା ଆମର ଏନ୍ ତମ ପଦ। ଏନ୍ ତମ ପଦ ମାନେ କ'ଣ? T N। T N ଆମର କେମିତି ବାହାରେ? A plus n minus 1 into D, ହଁ ନା ନାଇଁ? ଏଇଟା ଟି ଏନ୍ ର ସୂତ୍ର। ତାହେଲେ ଏଇ ଯେଉଁ ଏଲ୍ ତମ ପଦଟା ବା ଶେଷ ପଦଟା, ଶେଷ ପଦଟା କେତେ? ଏତିକି ହବ। ଟି ଏନ୍ ପଦ ଯାହା ଶେଷ ପଦ ସେଇଆ, ହଁ ନା ନାଇଁ? ଏଇଟା ଆମର ପ୍ରଥମ ପଦ, ଦ୍ୱିତୀୟ ପଦ, ଏମିତି ଯାଇକି ଏନ୍ ତମ ପଦ ହେଉଛି ନା ନାଇଁ? ବା T1 plus T2, ଏଇଭଳିଆ ଯାଇକି ଟି ଏନ୍ ହେଉଛି। ତାହେଲେ ଏଇ ଯେଉଁ ଟି ଏନ୍ ତମ ପଦଟା କେତେ? A plus n minus 1 into D। ଏଇ ଯେଉଁ ଟି ଏନ୍ ପଦଟା ଯାହା, ଏଇ ଯେଉଁ ଶେଷ ପଦଟା ଆମର ମାନେ ଲାଷ୍ଟ ପଦଟା ସେଇଆ। ତାହେଲେ ଏଇ ଯେଉଁ ଲାଷ୍ଟ ପଦଟାରେ ଆମେ କ'ଣ ଲେଖିପାରିବା? ଏ ଜାଗାରେ ଏ ଲେଖିଲେ, ଏ ଯେଉଁ ଏଲ୍ ଜାଗାରେ ଆମେ କ'ଣ ଲେଖିପାରିବା? ଶେଷ ପଦଟା ଯାହା, ଶେଷ ପଦଟା କ'ଣ କି ନା a plus n minus 1 into D, ହଁ ନା ନାଇଁ? ତାହେଲେ ଏଠି ଦେଖିଲ ଏସ୍ ଏନ୍ କ'ଣ ହେଇଗଲା? ଏନ୍ ବାଇ ଟୁ, ଏ ରେ ଏ ମିଶିଲେ 2a plus n minus 1 into D। ଏଇଟା ହେଇଗଲା ଆମର ଆଉ ଗୋଟେ ସୂତ୍ର, ଏସ୍ ଏନ୍ ର ସୂତ୍ର, ଯୋଉଠି ଆମର ଶେଷ ପଦ ଦେଇନଥିବ, କେବଳ ପ୍ରଥମ ପଦ ଦେଇଥିବ, ସାଧାରଣ ଅନ୍ତର ଦେଇଥିବ, ଏନ୍ ତମ ପଦ ଦେଇଥିବ, ତାହେଲେ ସେଠି ଏନ୍ ର ମୂଲ୍ୟ ଦେଇଥିବ, ସେଠି କୋଉ ସୂତ୍ର ପଡ଼ିବ? ଏଇ ସୂତ୍ର ପଡ଼ିବ। ତାହେଲେ ତିନିଟା ସୂତ୍ର ମନେ ରଖିବ। ପ୍ରଥମ କ୍ରମିକ ସଂଖ୍ୟାର ପକେଇଲେ ପଚାରିବ ଯଦି ସମଷ୍ଟି, ଏଇଟା ଲେଖିବ। ଯଦି ପ୍ରଥମ ପଦ ଦେଇଥିବ ଆଉ ଶେଷ ପଦ ଦେଇଥିବ, ତାର ସମଷ୍ଟି କାଢ଼ିବାକୁ ଦେଇଥିବ, ଏଇ ସୂତ୍ରଟା ପକେଇବ। ଆଉ ଯଦି ପ୍ରଥମ ପଦ ଦେଇଥିବ, ସାଧାରଣ ଅନ୍ତର ଦେଇଥିବ, ଏନ୍ ଦେଇଥିବ, ଏଇ ସୂତ୍ରଟା ପକେଇବ। ତାହେଲେ ଆମେ ତିନିଟା ସୂତ୍ର ପଢ଼ିଲେ। ତାପରେ ଆଉ ଗୋଟେ କଥା ମନେ ରଖ। ଦେଖ, ଗୋଟେ ଏପି ଅଛି, ମନେକର ଏପିରେ ଏଇଟା ରହିଛି ଗୋଟେ ସିରିଜଟେ 2, 4, 6, 8, 10। ତାହେଲେ ଏଇଟା ମନେକର ଗୋଟେ ଏପି। ପ୍ରତ୍ୟେକ ସଂଖ୍ୟାରେ ଆମେ ଯାହା ଯୋଗ କରିବା, ପ୍ରତ୍ୟେକ ସଂଖ୍ୟାରେ ଯଦି ଆମେ ଯୋଗ କରିବା, ସେମ୍ ସେମ୍ ଜିନିଷଟା ଯୋଗ କରିବା, ତାହେଲେ ପ୍ରତ୍ୟେକ ପଦରେ ଯଦି ସମାନ ସଂଖ୍ୟା ଯୋଗ କରିବା, ସେଟା ମଧ୍ୟ ଏପିରେ ରହିବ। ମନେକର ପ୍ରତ୍ୟେକ ପଦରେ ଆମେ 1 ଯୋଗ କଲେ, 1 ଯୋଗ କଲେ ଦେଖିଲ ଏଇଟା 2 1 3 ହେଇଗଲା, ଏଇଟା 4 1 5 ହେଇଗଲା, ଏଇଟା 6 1 7 ହେଇଗଲା, ଏଇଟା 8 1 9 ହେଇଗଲା, ଏଇଟା 10 1 11 ହେଇଗଲା। ତାହେଲେ ଏଠି ଦେଖ ସାଧାରଣ ଅନ୍ତର ସେଇ 2, ଏଠି ସାଧାରଣ ଅନ୍ତର 2, ଏଠି ସାଧାରଣ ଅନ୍ତର 2, ଏଠି ସାଧାରଣ ଅନ୍ତର 2। ତାମାନେ ଏଟା କ'ଣ ରହୁଛି? ଏପିରେ ରହୁଛି ନା ନାହିଁ? ତାହେଲେ ଆମେ କ'ଣ ଜାଣିଲେ? ଯଦି ଗୋଟେ ସିରିଜଟେ ଏପିରେ ଅଛି, ତାହେଲେ ସମାନ ସଂଖ୍ୟକ ପଦ, ସମାନ ସଂଖ୍ୟା ଯଦି ପ୍ରତ୍ୟେକ ପଦରେ ଆମେ ଯୋଗ କରିବା, ସେଇ ଯୋଗ ଫଳରେ ଯେଉଁ ସିରିଜଟା ହେବ ସେଟା ମଧ୍ୟ ଏପିରେ ରହିବ। ସେମିତି ସମାନ ସଂଖ୍ୟା ଯଦି ଫେଡ଼ିବା, ସମାନ ସଂଖ୍ୟା ଯଦି ଫେଡ଼ିବା ପ୍ରତ୍ୟେକ ପଦରୁ, ଯେଉଁଟା କରିବ ପ୍ରତ୍ୟେକ ପଦରୁ ଯଦି ସମାନ ସଂଖ୍ୟକ ଫେଡ଼ିବା, ସେଟା ମଧ୍ୟ ଆମର ଏପିରେ ରହିବ। ଦେଖ, 1 ମନେକର ଫେଡ଼ିବା, 2ରୁ 1 ଗଲା 1, 4ରୁ 1 ଗଲା 3, 6ରୁ 1 ଗଲା 5, 8ରୁ 1 ଗଲା 7, 10ରୁ 1 ଗଲା 9। ତାହେଲେ ଏଠି ଦେଖ ସାଧାରଣ ଅନ୍ତର 2, ଏଠି ସାଧାରଣ ଅନ୍ତର 2, ଏଠି ସାଧାରଣ ଅନ୍ତର 2, ଏଠି ସାଧାରଣ ଅନ୍ତର 2। ତାହେଲେ ଫେଡ଼ିଲା ପରେ ବି ଯେଉଁଟା ବାହାରୁଛି ସେଟା ମଧ୍ୟ ଆମର ଏପିରେ ରହୁଛି, ହଁ ନା ନାଇଁ? ତାହେଲେ ଆମେ ଦେଖିଲେ ଯେ ପ୍ରତ୍ୟେକ ପଦରେ ଯଦି ସମାନ ସଂଖ୍ୟକ ଯୋଗ କରିବା କିମ୍ବା ସମାନ ସଂଖ୍ୟକ ବିୟୋଗ କରିବା, ସେଟା ମଧ୍ୟ ଏପିରେ ରହିବ। ସେମିତି ପ୍ରତ୍ୟେକ ପଦରେ ଯଦି ସମାନ ସଂଖ୍ୟକ ଗୁଣିବ କିମ୍ବା ସମାନ ସଂଖ୍ୟକ ହରିବ, ସେଇ ଯେଉଁ ସିରିଜଟା ଆସିବ ସେଟା ମଧ୍ୟ ଏପିରେ ରହିବ। ବୁଝିପାରିଲ? ଏ ଦୁଇଟା ପରୀକ୍ଷା କରିକି ତମେ ନିଜେ ନିଜେ ମଧ୍ୟ ଦେଖିପାରିବ। ଦେଖିବ, ଗୋଟେ ଏପି ସିରିଜ ନେବ, ସେଥିରେ ସମାନ ସଂଖ୍ୟକ ସମାନ ସଂଖ୍ୟା ପ୍ରତ୍ୟେକ ପଦରେ ଗୁଣିବ, ଦେଖିବ ଗୁଣ ଫଳରେ ଯେଉଁ ସିରିଜଟା ଆସିବ ସେଟା ମଧ୍ୟ ଏପିରେ ରହିବ। ସେମିତି ସମାନ ସଂଖ୍ୟା ହରିବ, ଦେଖିବ ହରଣ ଫଳରେ ଯେଉଁ ସଂଖ୍ୟା ସିରିଜଟା ଆସିବ ସେଟା ମଧ୍ୟ ଏପିରେ ରହିବ। ବୁଝିପାରିଲ? ତାହେଲେ ଏଇଟା ଆମେ ଏପି ଥିଲା, ଏଇଟା ଆମର ସାଧାରଣ ବା ସମାନ୍ତର ପ୍ରଗତି ଥିଲା। ସମାନ୍ତର ପ୍ରଗତିର ସବୁ ବେସିକ୍ କନସେପ୍ଟ ଆମର ସରିଗଲା, ଦୁଇଟା ପାର୍ଟରେ କଭର ହେଲା। ୟା ପରେ ଆମେ ସମାନ୍ତର ପ୍ରଗତି ତମ ବହିରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଦେଇଛି ସେଇ ଏକ୍ଜାମ୍ପଲ୍ ଗୁଡ଼ାକୁ କରିବା। ଏକ୍ଜାମ୍ପଲ୍ ଗୁଡ଼ା କରିସାରିଲା ପରେ ଆମେ କ'ଣ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଉ ଏଇ ଚ୍ୟାନେଲରେ ଡେଲି ତମ ପାଇଁ ଏଇଭଳିଆ ଭିଡ଼ିଓ ଆସିବ, ତେଣୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ତାହେଲେ ଆଜି ପାଇଁ ଏତିକି ରହୁଛି।